ନମସ୍କାର, ମୁଁ ନମିତା ରାଣୀ ରଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ।
ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମାଟି ବୌଦ୍ଧ ଜିଲ୍ଲା। ଏଠି 12 ମାସରେ ହୋଇଥାଏ 13 ପର୍ବ। ଆଉ ଏସବୁ ଭିତରେ ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ଏକ ପ୍ରମୁଖ ପର୍ବ, ଯାହାକି ଭାଦ୍ରବ ମାସର ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ସମୟରେ ପ୍ରକୃତିର ଦୃଶ୍ୟ ବି ଥାଏ ବେଶ୍ ମନଲୋଭା। ନଦୀ, ନାଳ, ପାହାଡ଼, ପର୍ବତ ଓ ଧାନ ବିଲ ସହ ରାସ୍ତା କଡ଼ରେ ଥିବା କାଶତଣ୍ଡି ସମସ୍ତଙ୍କୁ କରିଥାଏ ଆନମନା। ଆଉ ଏଭଳି ବେଳାରେ କବିଟିଏ ବା କିଭଳି ବିଚଳିତ ନ ହେବ? ଏଣୁ ପ୍ରକୃତିର ପ୍ରେମରେ ମସଗୁଲ କବିଟିଏର କଲମ ମୁନରୁ ଝରିପଡ଼େ ପ୍ରକୃତି ଓ ପରମ୍ପରାକୁ ନେଇ ରାଶି ରାଶି କବିତା।
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପରୁହାଁ ତିହାର। ମାଟ ମାକେ ପୂଜା କରି, ଖେତେ ଗୁରସ ପାନି ରୁକି କରି, ବଛର ଟାକର ପହିଲା ଧାନ ଖେଣାକେ ଆନିକରି ମା ଲକ୍ଷ୍ମୀ ଆର୍ ଇଷ୍ଟ ଦେବୀଙ୍କର ନେ ସେଟାକେ ସौंପି ଆମେ ପ୍ରସାଦ ପାଇବାରଟା ହେଲା ନୂଆଖାଇ। ଛଅ ତୁନକେ ନଅ ଭଜା, ଛଅ ତୁନକେ ନଅ ଭଜା, ଲେଥା ତୁନେ କଡ୍ଡି ମଜା। ମିଳିମିଶି ସଭେ ଏକାନେ ବସି ଉଷୁନାଖି ମନେ ଖାଇଲେ ନ, ଦେଖ ନୂଆଖାଇ ଆଇଲା ନ, ଦେଖ ନୂଆଖାଇ ଆଇଲା ନ।
ଇ ନୂଆଖାଇ ଉଧେ ମୋର ଗୋଟେ କବିତା ନୂଆଖାଇ। ଆଉଛେ ଦେଖ ନୂଆଖାଇ, ଆଉଛେ ଦେଖ ନୂଆଖାଇ, କେତେ ଉସତ ମନ, ଭୁଦ ମାସର ପଞ୍ଚମୀ ତିଥି ସୁଝିଛେ ଲଗନ, ସୁଝିଛେ ଲଗନ। ବରଷ ଯାକର ତିହାର ବୋଲି ଉସତ ଆନନ୍ଦ କେତେ, ବରଷ ଯାକର ତିହାର ବୋଲି ଉସତ ଆନନ୍ଦ କେତେ, କୁଟୁମ୍ବ ବସିଆ ଏକାଠାନେ ନୂଆ ଖାଇମା ସତେ, ନୂଆ ଖାଇମା ସତେ।
ନୂଆ ନୂଆ ଲାଗୁଅଛେ, ନୂଆ ନୂଆ ଲାଗୁଅଛେ, ମନକେ ନେଉଛେ ମୋହି। ପରବରେ ପରବ ଆଇଛେ ନୂଆଖାଇ। ଆକାଶରେ କଳା ମେଘ ଧୀରେ ଧୀରେ ଚାଲେ, ଲଇଁଯାଏ ଧାନ କ୍ଷେତ ଧୀର ପବନରେ। ନିର୍ମଳ ରାତିର ଜହ୍ନ, ନିର୍ମଳ ରାତିର ଜହ୍ନ ଡାକେ ହାତ ଠାରି।
ନୂଆ କୁଡ଼ା ଖାଇକରି ଗାଁ ଗୁଟା ବୁଲମା, ମାଇନ ମନସା କକା ବବା ସବକୁ ମୁଡ଼ିଆ ମାରମା, ଉସତ ମନେ ନାଚି ଗାଇ ପାଳନ କର୍ମା ପରବ, ବଛର ଟାକର ସିଘା ତିହାର ନୂଆଖାଇ ଆମର ଗରବ। ହଁ, ନୂଆଖାଇ ଆମର ଗରବ। ନୂଆ କୁଣା ଖାଇ ନୂଆ ମନ କର୍ମା ଟାନ୍, ଆରେ ନୂଆ କୁଣା ଖାଇ ନୂଆ ମନ କର୍ମା ଟାନ୍, ହୁରୁଦ ଭିତରେ ହିସା ଅହଙ୍କାର କେ କେଭେ ନାଇଁ ଦଉଁ ଠାନ୍, ଆମେ କେଭେ ନାଇଁ ଦଉଁ ଠାନ୍।
ବର୍ଷ ତମାମ କବିର କଲମ ଚାଲୁଥିଲେ ବି ଏହି ସମୟରେ କବିମାନେ ହୋଇପଡ଼ନ୍ତି ଅଧିକ ଭାବପ୍ରବଣ। ବିଶେଷ କରି ନୂଆଖାଇ ପରେ ନୂଆଖାଇ ଭେଟଘାଟ ସହ ଜମେ କବିଙ୍କ କବିତା ଆସର। ତେବେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଏବର୍ଷ ବି ହେବ ନାହିଁ କବିଙ୍କ ମେଳି। ଏଣୁ ଏବେ ନୂଆଖାଇ ପରେ ଅନଲାଇନରେ କବିମାନେ କବିତା ଆସର କରିବାକୁ ହେଲେଣି ପ୍ରସ୍ତୁତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର କବିମାନେ ଏନେଇ ନିଜକୁ ପ୍ରସ୍ତୁତ କରିସାରିଲେଣି। ନୂଆଖାଇକୁ ନେଇ କିଏ କବିତା ଲେଖିଲେଣି ତ ଆଉ କିଏ ଲେଖିସାରିଲାଣି ଗୀତ। କେତେବେଳେ ସେହି ସମୟ ଆସିବ ଆଉ କବିମାନେ ନିଜ ନିଜ ଭିତରେ ନୂଆଖାଇ ଭେଟଘାଟ ସହ ସ୍ୱରଚିତ କବିତା ଜଣେ ଆର ଜଣଙ୍କୁ ଶୁଣାଇବେ, ସେଥିପାଇଁ ହେଲେଣି ପ୍ରସ୍ତୁତ।
ଏହା ପ୍ରତିବର୍ଷ କବିମାନଙ୍କ ଠାରୁ ଶୁଣିବାକୁ ମିଳେ ନୂଆଖାଇ ପାଇଁ। କେବଳ ନୂଆଖାଇ ତ ନୁହେଁ, ପ୍ରତ୍ୟେକ ପର୍ବପର୍ବାଣୀ ପାଇଁ ଆମେ କବିମାନଙ୍କ ଠାରୁ ଶୁଣିଥାଉ ବିଭିନ୍ନ ପ୍ରକାର କବିତା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରୁ ମୁଁ ନମିତା ରାଣୀ ରଥଙ୍କ ସହ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।